ଆଉ ଶୁଭିବନି ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱର। ସଧବା ବେଶରେ ସତ୍ୟନଗର ଶ୍ମଶାନରେ ଶେଷ ହେଲା ତପୁଙ୍କ ଶେଷକୃତ୍ୟ। ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ଗତକାଲି ହୋଇଥିଲା ପରଲୋକ। ଓଡ଼ିଆ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି, ଓଲିଉଡରେ ଶୋକର ଛାୟା। କାଲିଠୁ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ ଟିକାକରଣ। କେନ୍ଦ୍ରର ନୂଆ ନିୟମ ଅନୁସାରେ ଉଭୟ ଅନଲାଇନ୍ ଅଫଲାଇନ୍ରେ ଦିଆଯିବ ଟିକା। ଦୈନିକ 3 ଲକ୍ଷ ଡୋଜ୍ ଦେବାକୁ ରାଜ୍ୟ ସରକାରଙ୍କ ଟାର୍ଗେଟ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଏଚସିଏସ୍ଙ୍କ ନିର୍ଦ୍ଦେଶ। କୋଭିଡ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଦେବା ପ୍ରସଙ୍ଗ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। କହିଲେ ଦେଇ ହେବନି ଅର୍ଥରାଶି, ଦେଲେ ସରିଯିବ ଏସଡିଆରଏଫ୍ ପାଣ୍ଠି। ଦେଶରେ 81 ଦିନ ପରେ 60,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 58,419 ନୂଆ ଆକ୍ରାନ୍ତ ଚିହ୍ନଟ, 1576 ମୃତ। ସେପଟେ ରାଜ୍ୟରେ ସ୍ଥିର ଅଛି ସଂକ୍ରମଣ। ଗତ 24 ଘଣ୍ଟାରେ 3577 ଆକ୍ରାନ୍ତ ଚିହ୍ନଟ, 40 ମୃତ। ଯୁକ୍ତ ଦୁଇ ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ ପରେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ଆକଳନ। ଚଳିତ ବର୍ଷ ପାସ୍ ହାର ଟପିବ 90%। ପିଲାଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଇଛି ବିକଳ୍ପ ମୂଲ୍ୟାୟନ ପଦ୍ଧତି। ବିହାର ନୀତିଶ ସରକାରକୁ ପାଟନା ହାଇକୋର୍ଟଙ୍କ ଭର୍ତ୍ସନା। ମହାମାରୀ ସମୟରେ ମୃତ୍ୟୁର ତଥ୍ୟ ନ ମିଳିବାକୁ କହିଲେ ଅଦୂରଦର୍ଶିତା। ଆଇନତଃ ନୁହେଁ ଗ୍ରହଣୀୟ 75,000 ମୃତ୍ୟୁର ହିସାବ ନାହିଁ। କମ୍ ସମୟରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରି ଉଦାହରଣ ସୃଷ୍ଟି କଲା ମାଲକାନଗିରି ଜିଲ୍ଲା। ଜାପାନର ମିୟାୱାକି ପଦ୍ଧତିରେ ପ୍ଲାଣ୍ଟେସନ କରି 2 ବର୍ଷରେ 20 ଫୁଟ ବଢ଼ିଛି ବୃକ୍ଷ। କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ ସମାନ ପଦ୍ଧତିରେ ବୃକ୍ଷରୋପଣ ଆରମ୍ଭ।